ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା, ଆମର ଏଇ ଝରକା କାର୍ଯ୍ୟକ୍ରମ।
ମାନି ଜ୍ଞାନୀ ପଣେ ଏ ମିଶ୍ର।
ମାନି ତାପରେ? କୁମାର
ବାହନର ଦଉତ୍ପାଟ। ନିଦ୍ରା ତେଜି
ଧନେ
ଧନୀ ମାନି ଜ୍ଞାନୀ ପଣେ ବିଶ୍ରବାର କୁମର।
ହଁ।
ସେ ସ୍ୱର୍ଗରେ ଜିଣିଛି, ସୁନାସୁର ଇନ୍ଦ୍ରକୁ ଜିଣିଛି ରେ।
ହଁ।
ଲକ୍ଷ୍ମଣ।
ଆଜ୍ଞା ଆଜ୍ଞା।
ହେ ଲକ୍ଷ୍ମଣ।
ଭାଇ।
ସକ୍ଷମ କି ଗୌରୀ ଭାଇ?
ରେ।
ସକ୍ଷମ କି ହେବା ଆମ୍ଭେ ସେ ଲଙ୍କପତି?
ଆହା। ସକ୍ଷମ କି ହେବା ଆମେ
ସୀତା ଉଦ୍ଧାର କରିବା। ହେ ଲକ୍ଷ୍ମଣ, ସକ୍ଷମ କି ହେବା ଲଙ୍କପତି କି?
ହଁ। ହଁ।
ତା ଭାଇ କୁମ୍ଭକର୍ଣ୍ଣ 6 ମାସରେ ଶୋଇଲା ପରେ ରାଜ୍ୟକୁ ଆହାର କରେ, ତା ସହିତ ଆମେ ସମାନ ହେବାନି ରେ।
ହଁ। ହେବାନି, ହେବାନି।
ସୀତାଙ୍କୁ ଆମେ ଆଉ ଉଦ୍ଧାର କରିପାରିବାନି।
ନାଇଁ।
ଯେତେବେଳେ ରାମ ଦୁର୍ବଳ ମନା ହେଇଗଲେ, ଏଠି ଜ୍ଞାନୀ ଏ ରାମ ଯେତେବେଳେ ଦୁର୍ବଳ ମନା ହେଇଗଲେ, ସମସ୍ତେ ଏଠି ରାମଙ୍କ ସହିତ କାନ୍ଦିଲେ।
ହଁ, ରାମ। ହଁ, ଆପଣ ପାଦ ତଳେ ବସି
କାନ୍ଦିଲେ।
ହଁ।
ସମସ୍ତେ ରାମଙ୍କ ସହିତ କାନ୍ଦିଲେ।
କାନ୍ଦିଲେ।
ଗୌରୀ ଭାଇ।
ଆଜ୍ଞା।
ରାଗ ରସ କହିଲେ ରାଗ।
ହଁ।
କେତେ ରାଗ ବୁଢା ଗାହାଣ ପକଉଛନ୍ତି।
ହଁ।
ଆରେ ହେ।
ଆଜ୍ଞା।
କଲା ଲକ୍ଷ୍ମଣ ଦୁଃଖିତ ବାନର ଏ ସୈନ୍ୟ, ଆଉ ସର୍ବେ ନିବେଦିଲେ ଧୀର ବଚନ। ବିଶ୍ୱପତି ତୋର ବିଶ୍ୱଭିଆର, ବିଶ୍ୱପତି ତୋର ବିଜ୍ଞାନୀ ଜ୍ଞାନୀ ପ୍ରଦୀପ ଆପଣ। ଏହି ସୀତାମ୍ବୁଜ ଏ ଦେହି। ପତିତ ତାରିଣୀ ପତିତ ଭାବନା ତାଙ୍କ।
ହେ ପ୍ରଭୁ।
ପାଲା ସଂସ୍କୃତିର ମୂଳ ଆଧାର ହେଉଛି ଭାଗବତ, ରାମାୟଣ, ଯାହା ଆଲୋଚନା ଚାଲିଛି।
ଆଜ୍ଞା।
ସେଇ ଭାଗବତର କଥାବସ୍ତୁକୁ ଯାହା।
ଓଡ଼ିଆ ଭାଗବତ ଅତି ସରଳ ମନେ ହେଉଥିଲେ ମଧ୍ୟ ତାକୁ ଟିକେ ବୁଝିବା ପାଇଁ କଷ୍ଟ ହୁଏ। ତେଣୁ ତାକୁ ଗଦ୍ୟ ରୂପ ଦେବା ପାଇଁ ଆମେ ପ୍ରୟାସ କରିକିରି ଚରଣେ ଶରଣ 7 ଖଣ୍ଡରେ ସମ୍ପୂର୍ଣ୍ଣ ଭାଗବତକୁ ଆମେ ରଚନା କରିଛୁ। ଯାହା ହଉ ଏଇ କରୋନା ସମୟରେ ଆମକୁ ସମୟ ମିଳିଲା ଯେ କି ତାକୁ ସାରିଦେବା ପାଇଁ।
ଆଜ୍ଞା
ଆଉ ତାର ପଞ୍ଚମ ଭାଗ ଯେଉଁଟାକି ଗୋପଲୀଳା, ତେଣୁ ସେଇ ଗୋପଲୀଳାକୁ ମୁଁ ଗାୟକ ମହାଶୟଙ୍କୁ ପ୍ରଦାନ କରୁଛି, ଯାହା ତାଙ୍କର ପାଲା ପରିବେଷଣରେ ତାଙ୍କୁ ସହାୟକ ହେବ।
ବାহ ବାହ,
ଆଉ ତାକୁ ଛାଡ଼ିକିରି ମଧ୍ୟ ଆମ ବଟ ଶ୍ରୀକ୍ଷେତ୍ରର ନିର୍ମାଲ୍ୟ ପତ୍ରିକା ଏଠୁ ଗୋଟେ ବାହାରେ, ତାହା ମଧ୍ୟ ଜଗନ୍ନାଥଙ୍କ ଉପରେ ଆଧାରିତ
ହଁ
ବେଶ।
ବାର୍ଷିକ ସଂଖ୍ୟା, ତାହା ମଧ୍ୟ ଆମେ ଅର୍ପଣ କରୁଛୁ।
ହଁ,
ତେଣୁ ତାହା ମଧ୍ୟ ପାଲା ପରିବେଷଣରେ ତାଙ୍କୁ ସହାୟକ ହେବ।
ସହାୟତା ହବ। ବାସ୍ ବାସ୍, ବଢିଆ କଥା।
ତେଣୁ ଆମେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଯସ୍ୟାଗ୍ରେ ପତ୍ରମେକಂ ବିଳସତୁ ନିତରା ପତ୍ର ଯୁଗ୍ମେନ ଚିତ୍ର ଯଚ୍ଛାୟା ଲୋକମୈତ୍ର ତ୍ରିଭୁବନ ଜନତା ବାଧତେ ନ ତ୍ରିତାପ ଯସ୍ୟାଙ୍ଘ୍ରି ଆଶ୍ରିତା ନ ସକଲ ସୁମନସା ନାସ୍ତି ମୂଳ ନଚାଗ୍ର ନୀଳାଦ୍ରୌ କୋଟିକ୍ଳବ ଦ୍ରୁମ ନିତରା ଧୀରତାଂ ମଞ୍ଛିତେନ ସତ୍ୟନାରାୟଣ ମହାପ୍ରଭୁ ମୋ ଅମର ବାପାଙ୍କର ସର୍ବରିଷ୍ଟ କଷ୍ଟ ଖଣ୍ଡନ କରନ୍ତୁ। ପାଲା ଜଗତ ପାଇଁ ଏମିତି ସେ ପୁସ୍ତକକୁ ବାହାର କରି ପାଲା ଜଗତରେ ପାଲା ପ୍ରତିଭାମାନଙ୍କୁ ଦିଅନ୍ତୁ।
ହଁ
ତାଙ୍କର ପାଲା ପ୍ରତି ସ୍ନେହ ଶ୍ରଦ୍ଧା ଆଦର ରହିଥାଉ।
ହଁ
ସତ୍ୟନାରାୟଣ ମହାପ୍ରଭୁ ତାଙ୍କ ଶରୀର ଆରୋଗ୍ୟ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। ଦୁଃଖିତ ମନରେ ଆଜି ସମସ୍ତେ ବସିକି କାନ୍ଦିଲେ। ଆଉ ରାମ ଯେତେବେଳେ କାନ୍ଦିଲେ ସହ ପରିବାର ବର୍ଗ ସମସ୍ତେ କାନ୍ଦୁଛନ୍ତି।
ଆଚ୍ଛା ଆଚ୍ଛା, ବଢିଆ କଥା।
ବଢିଆ ବଢିଆ।
ପିଲା ନା କାନ୍ଦିଲା ବେଳେ ରାମଙ୍କର ଜଣେ ବଡ଼ ଭାଇ ଯିଏ ହଉଛନ୍ତି ବିଭୀଷଣ।
ସାରେ କାନ୍ଦିଲା ବେଳେ କଣ ହେଲା? ହଁ ହଁ, ହଁ ହଁ,
ବିଭୀଷଣ ଆଉ ଦ୍ୱିତୀୟତଃ ବି ସେବକ।
ରାମଙ୍କ ଭାଇ ବିଭୀଷଣ।
ରାମଙ୍କ ଭାଇ ବିଭୀଷଣ, ଦଶରଥ ଔରସରୁ ଜାତ ହଉଛି ବିଭୀଷଣ।
ଆରେ ପୁଣି ବଡ ଭାଇ।
ହଁ, ର ର ର ର
ଆରେ ଗାଁଣ ଦୋତାଲାରେ ଅଛନ୍ତି ବୋଲି ମୁଣ୍ଡ
ରାମ
ପିଲା ନା ସିଆଡ଼କୁ ଗଲେ ବହୁତ ଲମ୍ବିଯିବ, ଅରପାଟି କରୁନା ଶୁଣ।
କାଲିକି ତଳକୁ ପଳେଇ ଆସ।
କାଲିକି
ବିଭୀଷଣ ହାତ ଯୋଡ଼ିକି ଠିଆ ହେଲେ, କହିଲେ ପ୍ରଭୁ ମୋ ମନକୁ କାହିଁକି ଗୋଟେ କଥା ଆସୁଛି, ମୋ ମନକୁ ଗୋଟେ କଥା ଆସୁଛି, ମୁଁ ଆଜି ଆପଣମାନଙ୍କ ନିକଟରେ କହିବି।
କଣ କୁହ? ବେଶ।
କ'ଣ ବିଭୀଷଣ ମନକୁ କଥା ଆସିଲା?
ହଁ ହଁ।
ନାରାୟଣ ଭାଇ, ବିଭୀଷଣ ମନକୁ ସେଦିନ ଗୋଟେ କଥା ଆସିଲା।
ଆଜ୍ଞା ଆଜ୍ଞା।
କଣ କଥା ଆସିଲା?
କହିଲା ପ୍ରଭୁ ସୀତା ମାଙ୍କୁ ଚୋରି କରିଛି ବୋଲି ରାବଣ, ଆଜି ଆପଣ କେବଳ ସୀତାଙ୍କୁ ଆଗରେ ରଖି, ଆଖି ଆଗରେ ରଖି ସୀତା ମାଙ୍କ ପାଇଁ କାନ୍ଦୁଛନ୍ତି।
କଣ ଆସିଲା କଥା? ହଁ। ବାବା।
ଆଚ୍ଛା, ଯିଏ ଚୋରି କଲା ତାକୁ ଦିନେ ଆପଣ ପଚାରିଲେଣି କାହିଁକି ତୁ ସୀତାକୁ ଚୋରି କରିଛୁ ବୋଲି?
କଣ? ଆରେ ଚୋରକୁ ଏ କଥା ପଚରା, ଧରା ହେଲେ ପଚରା ହୁଅନ୍ତା, ଧରା ତ
ଅର ଅର ଆରେ ପଚାରି ହବ?
ତାକୁ ରିମାଇଣ୍ଡ
ରାମ କହିଲେ କେମିତି ପଚାରିବି?
କେମିତି ପଚାରିବା?
କହିଲେ ଆପଣ ଗୋଟେ ଲିଖିତ ଆକାରରେ ପଚାରନ୍ତୁ।
ଆଚ୍ଛା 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 ଆଚ୍ଛା, ଲେଟର ମାଧ୍ୟମରେ ଆଉ
କ'ଣ ଲିଖିତ ଆକାରରେ ପଚାରିଲେ? ହରି ଭାଇ, ସେଇ ବୈରାଗୀ ଚରଣ ବେହେରାଙ୍କର ଆଉ ଗୋଟେ ପଦ ଶୁଣୁଥା।
ଆଜ୍ଞା।
ହଁ ହଁ, ହଉ ହଉ,
ଏଇଠି ଯା ଯା।
ଏଟା ରାଗ ହଉଛି ଶଙ୍କରାଭରଣ।
ଏଇରେ ବାପା,
ଶଙ୍କରାଭରଣ,
ରାଗ ହଉଛି
ଶଙ୍କରା ଭରଣ।
ଶଙ୍କରାଭରଣ।
ଶଙ୍କରାଭରଣ ରାଗରେ ଗୋଟାଏ ପଦ କହିଲି।
ହଁ, ହଉ ହଉ, କହୁଛନ୍ତି
ବିଭୀଷଣ କହୁଛନ୍ତି କାହାକୁ? ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ରାମ
ରାମକୁ।
କ'ଣ କହିଲେ?
କଣ କହିଲେ?
ଲଙ୍କା ରାଜ ଦରବାରେ ଦିଅ ଦରଖାସ୍ତ ଦୋଷ ସର୍ବ ଲେଖି ଦଫା କରନ୍ତୁ ସାବଧାନ, ଦଫା ନମ୍ବର ଲଗାଇ ଲଜେ ଦିଅନ୍ତୁ। ଲଙ୍କା ରାଜ ଦରବାର ଦିଅ ଦରଖାସ୍ତ।
ଦରଖାସ୍ତ ଦିଅ। ହଁ,
କହିଲେ ଲଙ୍କା ରାଜ ଦରବାର ଦିଅ ଦରଖାସ୍ତ, ଯେତେ ଗୁଡ଼ିଏ ଆପଣଙ୍କର ଅଭିଯୋଗ ଅଛି ହେ ପ୍ରଭୁ, ସବୁ ଅଭିଯୋଗକୁ ଲେଖିକି ଦରଖାସ୍ତଟା ଦିଅ।
ଦରଖାସ୍ତ ଦିଅ। ହଁ ଆଜ୍ଞା।
ରାମଙ୍କ ପାଖରୁ ଜଣେ ଓକିଲ ଆଉ ମୋହରି ସାରେ ଠିଆ ହେଲେ।
ଠିଆ ହେଲେ।
ଓକିଲ କିଏ?
ଓକିଲ କିଏ?
ଓକିଲ କିଏ, ମୋହରି କିଏ?
ବୁଧବାର
ଜାମ୍ବବ ସୁଗ୍ରୀବ।
ଏଇ
ରେ ଜାମ୍ବବ
ଜାମ୍ବବ ହଉଛନ୍ତି ଓକିଲ, ମୋହରି ହଉଛି ସୁଗ୍ରୀବ।
ସୁଗ୍ରୀବ।
ସୁଗ୍ରୀବ ହେଲା ମୋହରି।
ଓକିଲ ଡାକିଲେ, ମୋହରି ଲେଖିଲେ।
ଲେଖିବେ। ହଁ,
ଲେଖିଲେ।
ଯେତେକ ଅଭିଯୋଗ ଥିଲା,
ଆଜ୍ଞା।
କଣ ଲେଖିଲେ କହିଲେ? ଡାକିଲେ
କେତେ ତ ଅଭିଯୋଗ ଅଛି ତାର କହିହେବନି, ତଥାପି ଗୋଟାଏ ଦିଟା କଥା ଖାଲି ଆଖି ଆଗକୁ ଆଣିବା।
କଣ ଡାକିଲେ କହିଲେ କଣ? ଏ ବର୍ଷ ସଜନା ଛୁଇଁ ରେଟ୍ କମି ଯାଇଛି
ର
କିଲୋ
ବହୁତ।
ଏ ବାବୁ ଶୁଣୁ, ପ୍ରଥମ ଅଭିଯୋଗଟାକୁ ଲେଖିଲେ।
ପାର୍ଲାର ସେ କଥା। ହଁ ହଁ, କଣ ଲେଖିଲି?
କଣ ଅଭିଯୋଗ ଲେଖିଲେ? ଜାମ୍ବବ ଡାକୁଛନ୍ତି, ସୁଗ୍ରୀବ ଲେଖୁଛନ୍ତି
ହଁ, ଲେଖୁଛନ୍ତି।
ଲେଖୁଛନ୍ତି।
ରାବଣଙ୍କ ରାଜ ଦରବାର।
ବଢିଆ କଥା ଆଉ, ବଢିଆ କଥା ଆଉ।
ବା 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 ବା
ନାରଦ ଭାଇ କଣ ଲେଖିଲେ?
ଭାଇନା।
କଣ ଲେଖିଲେ?
କଲା ଦ୍ୱିଶତ ବର୍ଷ ପାଳି ଆସିଲୁ ବନ ଭରଦ୍ୱାଜ ଆଶ୍ରମରେ ରହିଥିଲୁ ଯେଣେ। ପିତୃ ସତ୍ୟ ପାଳି 2 ସପ୍ତ ବର୍ଷ,
ଦି ସପ୍ତ ମାନେ
2 ସପ୍ତ ବର୍ଷ
7 7 2ଟା ମିଶିଲେ ଯେତିକି ହବ,
14।
14।
14 ବର୍ଷ ବନବାସ ଆସିଲୁ।
ହଁ,
ଓ 14 7 7।
ଭରଦ୍ୱାଜଙ୍କ ଋଷିଙ୍କ ଆଦେଶରେ ପଞ୍ଚବଟୀ ବନରେ ରହିଥିଲା ବେଳେ,
ହଁ, ରହିଥିଲା ବେଳେ।
ବାସ ବାସ।
ଏଟା ସମ୍ବିଧାନର ବାପାମାନେ ନିୟମ।
କଣ କହିଲେ?
ସତ୍ୟ ଯୁଗରେ ରାଜା ନଳ ଗଲେ 15 ବର୍ଷ ବନବାସ, ତ୍ରେତା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଗଲେ 14 ବର୍ଷ ବନବାସ,
15 ବର୍ଷ ବନବାସ, 14 ବର୍ଷ ବନବାସ,
14
ଦ୍ୱାପର ଯୁଗରେ ପାଣ୍ଡବମାନଙ୍କର 12 ବର୍ଷ, ଅଜ୍ଞାତ ବର୍ଷେ ମିଶିଲା ହେଲା 13 ବର୍ଷ,
13 ବର୍ଷ
13 ବର୍ଷ।
ପାଣ୍ଡବଙ୍କର ହେଲା 13, ସତ୍ୟରେ 15, ତ୍ରେତାରେ 14, ଦ୍ୱାପରରେ 13।
ହଁ, ଆଉ କଳିରେ କିଏ ଯାଇଛି ବନବାସ?
କଳି ଯୁଗରେ 12।
କିଏ ଯାଇଛି?
12 କି ଗଲେ?
କିଏ କଲା ଲକ୍ଷ୍ମୀ ଛଡ଼ା ହୋଇ ବୁଲିଲେ ସେହୁ ଜଗନ୍ନାଥ।
କିଏ ଗଲା?
ବାର ବର୍ଷେ ନିର୍ମିତ ଯେ ହୋଇଲା ଯେ ପଥ। ବସନ୍ତ ଭାଇ କାନ ଡେରୁନ,
ହଁ,
ହଁ,
ମୋ 14 ଅଖିଟା କେମିତି ହଉଛି, ତମ 14 ଅଖିଟା କେମିତି ହଉଛି?
ଆଚ୍ଛା ଆଚ୍ଛା, ଜଗନ୍ନାଥ ଗଲେ 12 ବର୍ଷ ବନବାସ।
ହଉଛି।
ଏଇ
ହଁ ହଁ,
ଆଜ୍ଞା,
ଅନେଇବ ଟିକେ।
ହଉ ହଉ
ହଁ,
ହଁ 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 ହଁ
ଆଚ୍ଛା
ଆଜ୍ଞା ଆଜ୍ଞା।
ହଁ
କହିଲେ 12 ବର୍ଷ ରହିଲା କଳି ଯୁଗରେ,
ହଁ, କଳିଯୁଗ।
ବେଶ।
2 ସପ୍ତ ବର୍ଷ ଜାମ୍ବବ ଡାକୁଛନ୍ତି, ସୁଗ୍ରୀବ ଲେଖୁଛନ୍ତି।
ହଁ ହଁ,
କହିଲେ 2 ସପ୍ତ ବର୍ଷ ଆମେ ବନକୁ ଆସିଲୁ, 14 ବର୍ଷ ଭରଦ୍ୱାଜ ଋଷିଙ୍କର ଆଦେଶରେ ପଞ୍ଚବଟୀ ବନରେ ଥିଲାବେଳେ
14 ବର୍ଷ ଆସିଲୁ ଆଉ। ହଁ ହଁ, କଣ ହେଲା?
ସୀତାଙ୍କୁ ତୁମେ ଆସିକି ହରଣ କଲ, ଅପହରଣ କଲ, ଚୋରି କଲ।
ହଁ, ସୀତା ଚୋରି କଲ, ନେଇଗଲ ପା।
ଜଣେ ଯେତେବେଳେ ଚୋରି କରିବ
ହଁ,
ଦଫା ନମ୍ବର କେତେ ହବ?
ମୁଁ ତ ଚାକିରି କରିନି ସେ ବିଭାଗରେ, ଜାଣିବି କେମିତି?
ହଁ
ଆମ ସାର୍ଙ୍କୁ ପଚାରିବା କି?
ସାର୍ କହିବେ। ହଁ, ସାର୍ କହିପାରିବେ। ହଁ,
ଏଇ
ଆଜ୍ଞା,
ପୁଲିସ ବାଲା କହିପାରିବେ, ନହେଲେ ଓକିଲ କହିପାରିବେ।
ର ଆମେ ସାରେ ଜଣେ ଓକିଲଙ୍କ ଠାରୁ ଯାଇକି ଏସବୁ ଦଫା ଲେଖିକି ଆଣିଲୁ।
ଆଜ୍ଞା,
ଆଣିଛୁ
କଣ କୋଉ?
ପାଲାରେ ବା ସବୁ କଥା ନ ପଡ଼ିଲେ ପାଲା ହବନି।
ଆଚ୍ଛା, କଣ ଲେଖା ହବ?
ଆ ନା ବା ସେଇଥିପାଇଁ ପାଲା, ପାରିଲେ ପାଲା, ନ ପାରିଲେ ମଲା
ମଲା। ହଁ, ହଉ,
ମଲା।
ମଲା।
କଣ ଲେଖିଲେ? କଣ କହିଲେ? ଯୋଉ ଜଣେ ଚୋରି କଲା,
ର ଚୋରି କଲା ପରେ
ହଁ,
କିଡନାପ କଲା, ତାର କଣ ହବ?
ରାମ କିଣ୍ଡ
ତାରେ ର କେତେ ନମ୍ବର ଦଫା?
ଦଫା କେତେ କହିଲେ?
କଲା ନାରୀ ଚୋରି ବ୍ୟଭିଚାରର ଦୋଷ ଅଟେ ପାର, 379 ଦଫା ଏବେ କର ବିଚାର। ଚୋରି କେସଟା ହଉଛି 379 ନମ୍ବର ଦଫା।
300 ତୋ ନାଁରେ ପା ଲାଗିଥିଲା।
ର
ମୁଁ କଣ ତୋର ଭଳିଆ ଡକାୟତ ପଡ଼ିଗଲା।
ତୁ ବା ଛେଳି ଚୋରି କରୁ।
ଇଲାନା, ରାମ ପ୍ରଥମ ଦଫାଟା ରାବଣ ଉପରେ ଲଗେଇଲେ 379 ନମ୍ବର ଦଫା।
ହଁ,
ଦଫା
ଦଫା
379, ଠିକ ଠିକ।
ମୋ ସ୍ତ୍ରୀ କି ତମେ ଚୋରି କରିଛ, 379 ନମ୍ବର ଦଫାରେ ତୁମେ ହେଲ ଦଣ୍ଡିତ।
ହଁ ହଁ,
ଦଣ୍ଡିତ।
ଆଚ୍ଛା ଆଚ୍ଛା, ଫାଷ୍ଟ 10 ଦଫା ପରେ ଦ୍ୱିତୀୟରେ କଣ ଲାଗିବ ଦେଖିବା।
ଦ୍ୱିତୀୟ, ମୋର ଯିଏ ବାପା, ପ୍ରକୃତ ବାପା,
ଦ୍ୱିତୀୟଟା କଣ ଲାଗିବ? ବାପା। ହଁ
ବାପା ବାପା
ପ୍ରକୃତ ବାପା
ହଁ, ପ୍ରକୃତ ନୁହେଁ ଆଉ କଣ?
ଦଶରଥଙ୍କ ସାଙ୍ଗରେ ପ୍ରକୃତ ବାପା କି ନାଇଁ
ଆଉ ହେ
ହେଇରି।
ନାଇଁ।
ଆଉ
ଆରେ ପ୍ରକୃତ ବାପା ଜଟାୟୁ ନା ଆଉ।
ହଁ, ଜଟା ଗୋଟେ ପକ୍ଷୀ କେମିତି ବାପା?
ହେ
ର ଶୁଣୁ, ସେ କଥା କାହିଁ ଶନି ଦଶା ପଡ଼ିଲା, ପକ୍ଷ ବିସ୍ତାର କଲା, ସେ କଥା କହୁନି।
ହଁ ହଁ
ଏଇଥିପାଇଁ ବା ପାଲା
ର ଶ୍ରେଷ୍ଠ ନିର୍ଯାସଟା ଶୁଣିଥା।
କହୁନା ସାରେ।
ପିଲା ନା, ତୁମର ଗୋଟିଏ ପୁଅ, କେତେ ସ୍ୱପ୍ନ ନେଇଛ, କେତେ ଆଶା ନେଇଛ, ପୁଅକୁ ପାଠ ପଢ଼େଇବି, ଚାକିରି କରିବି।
ହଁ, ଗୋଟିଏ ପୁଅ। ତା ସ୍ୱାସ୍ଥ୍ୟତା କାହିଁ ଲାଗୁନି, ଚେହେରା ଲାଗୁନି।
ର ଶେଷ ସମୟରେ, ର ମନେ ରଖିଥା, ଶେଷ ସମୟରେ, ତମ ଶେଷ ସମୟରେ ଯଦି ଜାଣିବ ତମ ପୁଅଟା ତମ ମୁହଁରେ ଟିକେ ପାଣି ଦେଲା,
ହଁ ହଁ ହଁ,
ଦେଲା
ଜାଣିବ ତମର ସିଏ ପ୍ରକୃତ ପୁଅ।
ପ୍ରକୃତ ପୁଅ।
ଯଦି ପାଣି ନଦେଲା, ସିଏ ପ୍ରକୃତ ପୁଅ ନୁହଁ।
ଆରେ ମୁଁ ଖାଇ ବସିଛି କେତେ।
ଆଉ ରାମର ଦଶରଥଙ୍କର ଔରସରୁ,
ହଁ ହଁ ହଁ
କୌଶଲ୍ୟାର ଗର୍ଭରୁ ଜନ୍ମ ନେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ହଁ।
ରାମ।
ରାମ।
ଆପଣ କାଳେ କହୁଥିବେ ଚରୁଅନ୍ନ ଖାଇକି ଜନ୍ମ ନେଇଛନ୍ତି, ଇଏ କ'ଣ କହୁଛନ୍ତି ଔରସରୁ?
ଔରସରୁ।
ମିଥ୍ୟା ମିଥ୍ୟା, ଜମା ସିଆଡ଼କୁ ଯାଆନ୍ତୁନି।
ହଁ, ସରୁ ରହିନି, ଔରସରୁ ହେଇଛି।
ନାଇଁ, ଚରୁଅନ୍ନଟା କେବଳ ଗୋଟେ ମେଡିସିନ।
ଓହୋ, ମେଡିସିନ ଯେମିତି ଗାଇନି।
ଚରୁଅନ୍ନଟା ମେଡିସିନ।
ରେ ଗାଇନି ମୋ ସ୍ତ୍ରୀର ପା ହେଇଥିଲା, ମୁଁ ଲୀଳାବତୀ ଗୁରୁ ପାଖକୁ ନେଲି, ବଢିଆ ଡାକ୍ତର।
ର ଶୁଣୁ, ର ପାଟି କରନା, ଶୁଣ ର। ଏଇ ରାଜା ଦଶରଥ ବ୍ରହ୍ମଚର୍ଯ୍ୟକୁ ଅପହରଣ କଲେ।
ହଁ ହଁ।
ରାଜା ଦଶରଥଙ୍କଠାରୁ ରାବଣ ବ୍ରହ୍ମଚର୍ଯ୍ୟ କ'ଣ ସିରେଞ୍ଜରେ କାଢ଼ିକି ନେଲେ କି?
ଆଉ କେମିତି ନେଲେ?
ବାକ୍ୟ ବାକ୍ୟ ଦ୍ୱାରା ନେଲେ।
ବାକ୍ୟ, ହଁ ବାକ୍ୟ। ଆଚ୍ଛା।
ହେ ରାଜନ, ଜଣେ ନାରୀ ଋତୁମତୀ ହବ।
ହଁ
ନାରୀ ମାସରେ ଥରେ ଋତୁମତୀ ହୁଏନି?
ହଁ, ମାସରେ।
ମହାପୁରୁଷ ଅଚ୍ୟୁତ କହିଲେ, ମହାପୁରୁଷ ଅଚ୍ୟୁତ କ'ଣ କହିଛନ୍ତି?
ହଁ, କଣ କହିଲେ?
ହେ ଗୌରୀ ଭାଇ, କହିଲା ନାରୀ ରଜବତୀ ମାସକୁ ମାସ,
ଭାଇନା। ନାରୀ ରଜବତୀ ମାସକୁ ମାସ,
ନାରୀ ରଜବତୀ ମାସକୁ ମାସ,
ନାରୀ ରଜବତୀ ମାସକୁ ମାସ,
ପୁରୁଷ ରଜବତୀ କେଉଁ ଦିବସ?
ପୁରୁଷ ରଜବତୀ।
ହିରେ ଗୁଆ ଘିଅ
ଗୁଆ ଘିଅ ଅରୁଆକୁ ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ ଅରୁଆକୁ ଗୁଆ ଘିଅ।
ଅରୁଆ ସାଙ୍ଗକୁ
ଡାଲି ଅରୁଆ ସାଙ୍ଗକୁ ଡାଲି,
ତୁ ବାଲ ହେଲେ ମୁଖେ
ଲାଗିଲି ବଉଳ ଆରେ ବଉଳ ସଙ୍ଗେ ଟିକିଲି ବଉଳ
ଆଇନ ନାନ ସଙ୍ଗେ ତଡ଼କା
ନାନ ସଙ୍ଗେ ତଡ଼କା
ତୁ ଦେଶୀ ହେଲେ ମୁଇଁ ଦେଶୀ ଭଡ଼କା।
ବଉଳ ଆହ।
ର ପାଟି କରନା, ର ଗୌରୀ ଭାଇ,
ଘରେ ରହି କମ
ର ଗୌରୀ ଭାଇ, ତମେ ଆସିକି ବୟସ୍କ ଆମ ଭିତରେ ହେଲେଣି, ସିଏ କ'ଣ ଯାଉଛି, ତୁମେ ବି ବଜେଇ ଯାଉଛ?
ଆଜ୍ଞା।
କରିମି।
ଆଁ
ଇଏ ପା ରାଧାକାନ୍ତ ନନ୍ଦ ସଡୁ। ହଁ,
ର ପାଟି କରନା, ଶୁଣ, ଏଇ ର,
ବଜଉଛି କେତେ।
ର।
ଆଜ୍ଞା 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 ଆଜ୍ଞା, ର ର ର ର ର, ଶୁଣ, ଆଉ ଟିକେ, ଆଉ ଟିକେ ଯାଉ।
ହବ ହବ, ଆଉ ଟିକେ, ଆଉ ଟିକେ।
ଯାଉ ଯାଉ।
ଆପଣଙ୍କର ନାରୀ ରଜବତୀ ମାସକୁ ମାସ।
ମାସ।
ମାସକୁ ମାସ।
ନାରାୟଣ ଭାଇ, ମାସରେ ଥରେ ରଜବତୀ ହବ ନାରୀ,
ଭାଇନା। ନାରୀ।
ନାରୀ।
ବର୍ଷରେ ଥରେ ରଜବତୀ ହବ ଧରିତ୍ରୀ,
ଧରିତ୍ରୀ।
ଧରିତ୍ରୀ।
ବସୁଧା, ରଜରେ, ରଜରେ।
ଘରୁ ଆଣୁନ। ହଁ
ଆଜ୍ଞା।
ଆଉ ବର୍ଷରେ ଥରେ ରଜବତୀ ହବ ବସୁଧା, ମାସରେ ଥରେ ରଜବତୀ ହବ ନାରୀ।
ହଁ।
ନାରୀ।
ଜୀବନ କାଳ ଭିତରେ ଥରେ ରଜବତୀ ହବ, ସେ ହଉଛି ପୁରୁଷ।
ଏ ଗାହାଣକୁ କାଲି ନବାକୁ ପଡିବ ମେଡିକାଲ ଦେଇ ଅଲ୍ଟ୍ରାସାଉଣ୍ଡ କରିବା, ତା ମୁଣ୍ଡ ଖରାପ ହେଇଯାଇଛି।
କାହିଁକି?
ଏଇ ଜୀବନ କାଳ ଭିତରେ ଥରେ ରଜବତୀ ହବ ପୁରୁଷ।
ହଁ
ପୁରୁଷ।
ଦଶରଥ ରାଜା ଠାରୁ ବ୍ରହ୍ମଚର୍ଯ୍ୟ ଅପହରଣ କଲେ ଅର୍ଥ କଲେ, ହେ ରାଜନ,
ହଁ
ରାଜନ,
ନାରୀ ଯୋଉଦିନ ମାସରେ ଥରେ ରଜବତୀ ହବ, 16 ଦିବସ ପର୍ଯ୍ୟନ୍ତ ପଦ୍ମକୋଷଟା ପ୍ରସ୍ଫୁଟିତ ହବ, ଜରାୟୁ।
ହଁ ହଁ। ଇରେ ସାଇନ୍ସ ପାଠ
ଜରାୟୁ।
ତୁମେ ମତେ ବ୍ରହ୍ମଚର୍ଯ୍ୟ ଦିଅ, ବାକ୍ୟ ବାଣ, ନାରୀ ରଜବତୀ 16 ଦିବସ ପର୍ଯ୍ୟନ୍ତ କୌଣସି ରାଣୀ ସହିତ ତମେ ମିଶିବନି,
ମିଶି
ଏଇଟା ମେଡିକାଲ ସାଇନ୍ସରେ ପଢା ହଉଛି ବା।
ଆଉ ପିଲା ହବନି।
ଭଲ କଥା।
ଋଷ୍ୟଶୃଙ୍ଗ ଋଷିକି ଡକାଗଲା, ଚରୁ ଅନ୍ନ ପ୍ରସ୍ତୁତ କରାଗଲା, ଚରୁ ଅନ୍ନ ତିନି ରାଣୀକି ଦେଲେ।
ହଁ ହଁ ହଁ
ତିନି ରାଣୀ ଭୋଜନ କଲା ପରେ ଏଇ ଯୋଉ 16 ଦିନ ପର୍ଯ୍ୟନ୍ତ ଯୋଉ ପଦ୍ମକୋଷଟା ପ୍ରସ୍ଫୁଟିତ ଥିଲା, ଚରୁ ଅନ୍ନ ଖାଇବା ଦ୍ୱାରା
ଥିଲା।
ହଁ
ଏଇଟା ଆଉ 5 ଦିନ ବଢିଲା।
ହଁ।
21 ଦିନ ପର୍ଯ୍ୟନ୍ତ ପଦ୍ମକୋଷ ପ୍ରସ୍ଫୁଟିତ ହେଇକି ରହିଲା।
ରହିଲା। ହଁ
16 ଦିନ ପର୍ଯ୍ୟନ୍ତ ମିଶିବେନି, ଆଉ ଯୋଉ 5 ଦିନ ମିଶିଲେ, 5 ଦିନ ମିଶିବା ଦ୍ୱାରା କହିଲା ଚାରି ଗୋଟି ପୁଅ ପୁଣି ଅଯୋଧ୍ୟାରେ ଜନ୍ମିଲେ ହୋ।
ସେ ଜନ୍ମିଲେ।
ରାମ ଭରତ ଲକ୍ଷ୍ମଣ ଶତ୍ରୁଘ୍ନ ହେଲେ ହୋ। ର
ହଁ, ଆଉ ଭାଗବତ ବି କହିଦେଇଛି।
କଣ କହିଛି?
ଦେବ ମାନବ ହିତ କାର୍ଯ୍ୟ ଜନ୍ମିଲେ ଦଶରଥ ବୀର।
ହଁ, ବୀର୍ଜିଏ।
ବୀରଜି।
ଭାଗବତରେ।
ହଁ, ଇଏ ଜଣେ ଜ୍ଞାନୀ ପାଳିଆ, ସେ କଥା ଛାଡ଼ିବ କି କେବେ?
ହଁ ହଁ, ଆମର
ର ଦଶରଥ ବୀର୍ଯ୍ୟରେ
ର।
ଦେବ ମାନବ ହିତ କାର୍ଯ୍ୟ।
କାର୍ଯ୍ୟେ ଜନ୍ମିଲେ ଦଶରଥ ବୀର୍ଯ୍ୟେ।
ଦଶରଥ ବୀରଜି।
ଠିକ ଠିକ।
ଯାହା ହଉନା କାହିଁକି ଜନ୍ମ ହେଲେ ରାମ ଠାକୁର,
ହଁ ହଁ ହଁ।
ଆଜ୍ଞା।
14 ବର୍ଷ ବନବାସ।
ବନବାସ।
ମୋ ସ୍ତ୍ରୀକି ତମେ ଅପହରଣ କରିଛ।
ହଁ ହଁ
ଦ୍ୱିତୀୟ ଦୋଷ ମୋ ପ୍ରକୃତ ବାପାକୁ, ଯିଏ ବାପା ହେଇଥିବ ପୁଅ ତା ବାପା ପାଟିରେ ପାଣି ଦବ।
ହଁ, ବାପାଙ୍କୁ। ହଁ
ପାଣି ଦବ ନା?
ଯେତେବେଳେ ଅପହରଣ କରିକି ନେଇଗଲେ, ନେଇକି ଯାଉଛନ୍ତି, ଜଟାୟୁ ପକ୍ଷ ଦିଟା ଛିଡ଼ିକି ପଡ଼ିଛି।
ହଁ, ଆକାଶ ମାର୍ଗରେ
ପଡ଼ିଛି।
ପୁଷ୍ପକ ବିମାନ ନେଇଯାଉଥିଲା।
ରାମ ଆସିକି ପହଞ୍ଚିଲେ, କହିଲେ ବାପା ଏ ଅବସ୍ଥା ତମର କିଏ କଲା?
ହଁ, କିଏ କଲା?
କହିଲା ଏ ଅବସ୍ଥାକୁ ପଛରେ ଦେଖିବୁ ରେ, ଆଉ କିଛି ସମୟ ରହିଲା ମୁଁ ମରିବି,
ହଁ,
ମୋ ପ୍ରାଣ ଚାଲିଯିବ।
ମରିବି।
ମୋ ବୋହୂ ଆଉ ଏ କୁଟୀରରେ ନାହିଁ।
ନାହିଁ।
ନା ନା, ନେଲା କିଏ?
କୁଆଡ଼େ ଗଲା?
କୁଆଡ଼େ ଗଲା?
କୁଆଡ଼େ ଗଲା?
ଜଣେ ଚୋରି କରିଛି।
ଚୋରି କଲା ତାକୁ।
ଧରିଲେ କୋଳରେ
ହଁ,
ଜଟାୟୁକୁ।
ବୁଦ୍ଧ ପକ୍ଷୀ ଜଟାୟୁଟାକୁ ଧରିଛନ୍ତି।
ଧରିଛନ୍ତି।
ରାମଚନ୍ଦ୍ର।
ରାମ ପଚାରିଲେ, ବାପା ତୁମେ ଥାଉ ଥାଉ
ହଁ ହଁ,
ଥାଉଁ ଥାଉଁ
ତୁମ ବୋହୂକୁ କିଏ ନେଲା?
କିଏ ନେଲା?
କିଏ
କଣ?
କହିଲା ପାରିଲି, ସଂଗ୍ରାମ କରି ପାରିଲି,
ଆଚ୍ଛା ଆଚ୍ଛା,
ପାରିଲିନି ରେ।
ଜାତିରେ ପକ୍ଷୀଟା ପା
ହଁ,
ହଁ,
ହାତ ଦିଟା ଡେଣା ଦିଟା କଟିଗଲା ପରେ
ପରେ
ନିସ୍ତେଜ ହେଇଗଲି।
ନିସ୍ତେଜ ହେଇକି ପଡ଼ିଛି।
ପଡ଼ି ରହିଛି।
ଖାଲି ମୋ ବୋହୂ କହିଗଲା ଜୀବନଟା ଥାଉ,
କଣ କହିଲା? ପ୍ରାଣ ଥାଉ
ଆଉ
ତୁମ ପୁଅକୁ ବାର୍ତ୍ତା ଦେଲା ପରେ ଜୀବନ ଯିବ।
ପିଣ୍ଡରେ।
ଯିବ।
ବା ବା ବା,
ସେଇ ଛଟପଟରେ କହୁଛି ରେ ଶୁଣୁ କିଏ ନେଇଛି ଶୁଣୁ।
କହିଲ ବାବା କିଏ ନେଲା?
କହେ କୁହ କୁହ।
ବିଭୁହେ କୋଦଣ୍ଡ ବୈଦେହୀକି ବନମାଳୀ ବାପାଙ୍କ ଭଳିଆ କ'ଣ ମୋର ହବ କି?
ନା, ବନମାଳୀ ବାବା ବଢିଆ।
ତାଙ୍କର ଯୋଉଠି ଆରମ୍ଭ ବା ମୋର ସେଇଠି ଶେଷ, ତାଙ୍କ ଭଳିଆ ହବନି।
ହଁ ହଁ, ନା ବନମାଳୀ ବାବାଙ୍କ ଭଳିଆ।
ବିଭୁ ଏ କୋଦଣ୍ଡ ଧାରଣ ବୈଦେହୀ କି ହରିନା ବିଶ୍ରବାନନ୍ଦନ।
ନନ୍ଦନ।
ବିଶ୍ରବାନନ୍ଦନ।
ବିଶ୍ରବାନନ୍ଦନ।
ହଁ,
ରାମ କହିଲେ ହେ ବାପା ନାଇଁ ନା, ଭୁଲ କହୁଛନ୍ତି।
କଣ ହେଲା? କଣ ନାହିଁ? ହଁ ରେ, ମୁଁ ଦେଖିଛି ବା। ଭୁଲ କଣ?
ବିଶ୍ରବା ବ୍ରାହ୍ମଣ, ବ୍ରାହ୍ମଣ ନନ୍ଦନ, ବ୍ରାହ୍ମଣର ପୁଅ
ହଁ ହଁ,
ଚୋରି କରିବ ନା?
ଚୋରି କରିବନି।
ବ୍ରାହ୍ମଣ ଛୁଆ କେବେ ଚୋରି କରେ?
ବା ବ୍ରାହ୍ମଣ ଛୁଆ ପଇସା ହଉନି, ବାଜା ଭାଇ କି ଦେବ ଭାଇ ଆଉ 500 300 ଦିଅ,
ହଁ, ଦିଅ, ଆମେ ଜଳଖିଆ ନହେଲେ ଖାଇକି ଯିବୁ, ଆମେ
ଦିଅ।
ମାଗିକି ନେବି ନା, ଆଉ ମାଗିକି ନେବି ନା,
ନେଲୁ ନା ଆଉ।
ବାଗି
ହଁ, ନା ଚୋରି କରିବୁ।
ବ୍ରାହ୍ମଣ ପିଲା ଚୋରି କରିବନି। ଜଟାୟୁ କହିଲେ ହଁ ରେ ପୁଅ ଭୁଲ ହେଇଗଲା, ବୋହୂ କୋହୁ କହିଦେଲି
ଭୁଲ ହେଇଗଲା, କହିଦେଲି।
ହଁ, ଆଉ କିଏ?
ବ୍ରାହ୍ମଣ ଚୋରି କରିନି। ହେଲା ତାହେଲେ କିଏ ଚୋରି କଲା? ବିଭୁହେ କୋଦଣ୍ଡ ବୈଦେହୀକି ବୈଦେହୀକି ହରିଲା ଲଙ୍କାର ରାଜନ।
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 ରାମ କହିଲେ ବାପା ପୁଣି ଭୁଲ କହୁଛ, ରାଜା କେବେ ଚୋରି କରିନି।
ଏ ଭୁଲ କଣ ହେଲା ବାପା? ରାଜା ଚୋରି।
କରିନି।
ରାଜା ଯଦି ଚୋରି କରିବ ପ୍ରଜାକୁ ସୁରକ୍ଷା କିଏ ଦେବ?
ହଁ, ଠିକ କଥା ତ, ରାଜା ଚୋରି କରୁନାହାନ୍ତି।
ରାଜା ଚୋରି କରିନି। କହିଲେ ହଁ ରେ ଭୁଲ ହେଇଗଲା, ଏଇଠି ସଡ଼କ କରି କହିବି।
ଆମର କଣ କାମ ସାରେ, ଆମର କଣ ସେଠି କାମ ହେଇନି, ବିଲ୍ ହେଇଗଲାଣି।
ର ର ର
ସେ ଚୋରି କଣ କଲେ?
ର ପାଟି କରନା, ଶୁଣ ର।
ବଢିଆ ନେତା ଆମର।
ସୁନ୍ଦର ଭଦ୍ରଲୋକ
ରାମଙ୍କ ହାତରେ ଜଟାୟୁ ପକ୍ଷୀ ଅଛି।
ମୁଁ ବା ସେଇଥିରେ ଅଛି।
ବିଶ୍ରବାନନ୍ଦନ ଲଙ୍କାର ରାଜନ।
ଇଏ ଗୋଟେ ଦାଗି ଦାଗି।
ଏତେ କଥା କହିବାର କାରଣ କ'ଣ?
କାରଣଟା
କଣ?
ବାପା ବା
ବାପା ବାପା
ଏମିତି କନ୍ଦେଇବି ପୁଅକୁ,
ବା,
ଆରେ
କାନ୍ଦିବ ରାମ, କାନ୍ଦି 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 ରାମଙ୍କ ଚକ୍ଷୁରୁ ଅଶ୍ରୁ ଆସିକି ଯେତେବେଳେ ମୋ ଚଞ୍ଚୁ ଅଗ୍ରରେ ପହଞ୍ଚିଯିବ, ମୋ ପୁଅ ଦାରୁ ଗଲାବେଳେ ଯେତେବେଳେ ପାଣି ପାଇସାରିବି,
ରାମ। ପଡ଼ିଯିବ। ଏ
ଆହା,
ମୋ ପିତୃତ୍ୱ ସାର୍ଥକ ହେଇଯିବ। ରାମ କାନ୍ଦୁଛନ୍ତି, ଜଟାୟୁ କହି କହିକା ଚାଲିଲା,
ଚାଲିଛନ୍ତି।
ଚାଲିଲା।
ହେ ବାପା ଏଇଠି ମୁଁ ଠିକ କରିକି କହୁଛି ଶୁଣୁରେ ରାମ, କିଏ ପ୍ରକୃତ ମୋ ବୋହୂକୁ କିଏ ନେଇଛି।
କଣ ହେଲା
ନେଇଛି।
ବାପା କୁହନ୍ତୁ?
ବିଭୁହେ କୋଦଣ୍ଡ ବୈଦେହୀକି ହରି ନେଲା ଲଙ୍କା। ଏଇଟା ମନକୁ ରାମଙ୍କର ପାଇଲା। ବୈଦେହୀକି ହରିଲା ଲଙ୍କାର ରାବଣ।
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 ହଁ, ରାବଣ ଚୋରି କରିଥିବ ରେ।
ଠିକ ଠିକ ଠିକ, ରାବଣ ଚୋରି କରିଥିବେ।
ଆ ଭିତରେ ଆମେ କ'ଣ ଶିଖିଲେ?
ଶିଖିଲେ କଣ?
କଣ?
ବିଶ୍ରବାନନ୍ଦନ ଯିଏ, ଲଙ୍କାର ରାଜନ ଯିଏ, ସିଏ କ'ଣ ଦଶାନନ ରାବଣ ନୁହେଁ କି?
ଯିଏ।
ହଁ, ଗୋଟିଏ ବା
ହଁ,
ନାଇଁ ନାଇଁ
କ୍ୱାଲିଟି ଗୋଟିଏ।
ଏଇ ଦେଖ।
ନାଇଁ ପିଲା ନା,
ନାଇଁ କଣ?
ସାରେ
ରାବଣ
ତ୍ରିକାଳ ସନ୍ଧ୍ୟା କରେ।
ଇଏ ଶରୀର ଭିତରେ ଯୋଉଟା କ୍ରୋଧର ପ୍ରତୀକ ସେଇଟା ହଉଛି ରାବଣ।
ହଁ,
ତୋର କଣ?
କ୍ରୋଧ। ଆଉ ସୀତା କିଏ?
ସୀତା ଶାନ୍ତିର ପ୍ରତୀକ, ରାମ ସତ୍ୟର ପ୍ରତୀକ।
ଶାନ୍ତି ସୀତା। ରାମ ସତୀକ ପ୍ରତୀକ। ହଁ, ଇରେ ହଁ ରେ।
ହଁ, ଚୋରି କରି ନେଇଯାଇଥିବ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା?
ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।